ମର୍ଣ୍ଣିଂ। ଆଜି ହେଉଛି ଯାତ୍ରା, ଆମ ଗାଁ ଯାତ୍ରା। ଆଉ ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଆସିବେ। ଆଉ ସକାଳୁ ବହୁତ କାମ ବି ଚାଲିଲାନି। ରୋଷେଇ, ଡାଲି, ଡାଲମା ଆଉ ଖଟା ଆଉ ତରକାରୀ ପାଇଁ ସବୁ କାଟାକୁଟି ଚାଲିଛି, ସେ କାଟୁଛି। ଆଉ ତ ହେଲାନି। ଆଉ ଖିରସା ହେଉଛି, ମା ଖିରସା କରୁଛନ୍ତି ଚୁଲିରେ। ଆଉ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ବି ଥିବେ। ମା ହେରିକାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲିଛି ରୋଷେଇବାସ, ଆଉ ବହୁତ ଗରମ ବି ହେଉଛି। ଆଉ
ଗରମରେ ଉପାସ ପୁଣି ଆଜି।
ଆଜି ତାରିଣୀ ଓଷା, ଆଜି ମାନେ ଓଷା ବି କରାହେଉଛି, ତ ଉପାସ ବି ଆଜି। ଆଉ ଫଟାଫଟ ସବୁ ରୋଷେଇ ବି ସବୁ ସାରି ଦେଉଛୁ, କାହିଁକିନା ସବୁ ଓଷା ଟିକେ ବି ଯିବାକୁ ପଡ଼ିବ ନା। ଆଉ କାମ ସରିଲେ ପୁଣି ଅନ୍ୟ କାମ ବି ଅଛି। ସମସ୍ତେ ଆସିବେ ବି, ବନ୍ଧୁବାନ୍ଧବ ବି ଆସିବେ, ଆଉ ଝିଅମାନେ ବି ସମସ୍ତେ ଆସିବେ, ଆଉ ବହୁତ ଖୁସି ଲାଗେ। ଆଉ ଗୋଟେ କଥା ହେଉଛି, ଆମ ଗାଁ ଯାତ୍ରା ବି ଆଜି। ମୁଁ ଶାଶୁଘର ଯାତ୍ରା ପାଇଁ ଆମ ଗାଁ ଯାତ୍ରାକୁ ମୁଁ ଯାଇପାରେନି, କେଉଁ ବର୍ଷ ବି ଯାଇପାରେନି। ଆଉ ଦେଖିବା କ'ଣ ହେଉଛି, ଆଜି ଚେଷ୍ଟା କରିବି ଯିବା ପାଇଁ। ଆଉ ଗାଁକୁ ଦେଖି ତ କେଉଁ ବର୍ଷ ତ ଯାଇ ଦେଖେ ଚେଷ୍ଟା। ଆଉ ଚାଲନ୍ତୁ, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା କ'ଣ କ'ଣ ହେଉଛି ଆକୁ। ଆଉ ମାନେ ଯାତ୍ରା କ'ଣ କେମିତି ହେଉଛି ଏ ଗାଁରେ, ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଟିକେ କିନି। ଆଉ ଭଲ ଲାଗେ ଯଦି ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଉ
ଯାତ୍ରା ଦେଖିବେ କେମିତି କ'ଣ ହଉଛି।
ହଁ, ଠାକୁର କେମିତି ଆସୁଛନ୍ତି ଆଉ ଆମେ କେମିତି ପୂଜା କରୁଛୁ ତାରିଣୀ ଓଷା।
ଆମେ କେମିତି ପୂଜା
ଆଉ ଗରମ ତ ବହୁତ ହେଉଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ କରିବା, ରୋଷେଇବାସ କରିବା। ଆଉ
3:30 ବେଳକୁ ପହଞ୍ଚିଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଆମର ଡାଲି ଆଉ ଖଟା, ଏବେ ପ୍ରସ୍ତୁତି ଚାଲିଛି
ତରକାରୀ।
ତରକାରୀ ପ୍ରସ୍ତୁତି ପ୍ରଣାଳୀ ଟିକେ କହିବେ ଆପଣଙ୍କ ଟିପ୍ସରେ, କେମିତି କ'ଣ କରିବ ବିନା ପିଆଜ ରସୁଣ ବାଲା ତରକାରୀ?
ବିନା ପିଆଜ ହେଉଛି, ଅଦା ଜିରା ମାନେ ଗ୍ରାଇଣ୍ଡିଙ୍ଗ ହେଇଛି, ମସଲା ବଟା ହେଇଛି, ତାପରେ ତେଜପତ୍ର ପକା ହେଇଛି, ଜିରା ଫୁଟା ହେଇଛି, ହଳଦୀ ଲଙ୍କା ଗୁଣ୍ଡ ଏସବୁ ପଡ଼ିବ। ଆଉ କିନ୍ତୁ ମସଲା ଗୁଣ୍ଡ କିଛି ପଡ଼ିବନି, ଖାଲି ସିମ୍ପଲ ଭାବରେ ହବ ତରକାରୀ ହବ। ଆଉ ତରକାରୀଟା ହେଲା ବେଳକୁ ଆପଣମାନଙ୍କୁ ଦେଖାହବ, ଘାଣ୍ଟ ତରକାରୀ ହବ। ସବୁ ଏମିତି କାଟି ଦେଇଛୁ ଆଉ ତ ପନିପରିବା ଆଉ।
ପନିପରିବା କ'ଣ କାଟିଛ, ଟିକେ ରେସିପିଟା କହିଦିଅ।
ଆଉ ଆମ ସେ ବଡ଼ ନଣନ୍ଦ ଫୁଲମାଳ ଆଉ ପୂଜାର ଥାଳି ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଚାଲିଛି ରୋଷେଇ। ଆଉ ପୁଣି ଚିକେନ ହବ, କାହିଁକିନା ଉଷା ଆଜି କରୁଛୁ। ଆପଣମାନେ କହୁଛନ୍ତି ଉଷା କରୁଛନ୍ତି, କାହିଁକି ଚିକେନ ଆଇଁଷ କରୁଛନ୍ତି ବୋଲି।
ପୋଡ଼ିଗଲା, ପୋଡ଼ିଗଲା।
କିନ୍ତୁ ଛୁଆ ଏଇ ପୋଡ଼ିଗଲା, ମୁଁ ମଶା ପୋଡ଼ିଗଲା ପାଣି।
ଇଣ୍ଟରଭ୍ୟୁ ଦେଉ ଦେଉ ଲାଗିଗଲା ମସଲା।
ମସଲା ଲାଗିଗଲା ଟିକେ।
ତାପରେ?
ଚିକେନ କିନ୍ତୁ ପିଲାମାନେ ଖାଇବେ ଚିକେନ, ସେମାନଙ୍କ ପାଇଁ କରାହଉଛି। ଆଉ କିନ୍ତୁ ଅନ୍ୟମାନେ କେହି ଆଜି ମଙ୍ଗଳବାର ବି, ଆଉ ଆମେମାନେ ପୂଜା ପୂଜି ବି ସବୁ କରୁଛୁ, ଲେଡିଜ ମାନେ ସମସ୍ତେ, ତ ପୂଜା ହବ।
ତମେ ଡେଲି ଆଇଁଷ ଖାଅ, ଆଜି ହିଁ ଖାଅନି ନାଇଁ?
ମୁଁ ଆଇଁଷ ଖାଏନି ତ ଆପଣମାନେ ଜାଣିଛନ୍ତି। ଆଉ କିନ୍ତୁ ଲେଡିଜ ଆମର ସମସ୍ତେ ଉଷା କରୁଛନ୍ତି ଆଜି, କିନ୍ତୁ ଏମିତି ତ ମଙ୍ଗଳବାର କେହି ଖାଆନ୍ତିନି ନା, ନାଇଁ? ତ ସେ ଚାଲିଛି। ଆଉ ତ ପୂଜା କେମିତି ହବ ଆଜି ଆପଣମାନେ ଦେଖିବେ। ଆଉ ଆମ ପୁଅମାନେ କିନ୍ତୁ ଖେଚଡ଼ ହଉଛନ୍ତି, ଖାଲି ଏପଟ ସେପଟ। ଆଉ ଭଣଜା ଭାଞ୍ଜି ଆମର ସବୁ ଆସିସାରିଲେଣି, ସମସ୍ତେ ଆସିସାରିଲେଣି, ସବୁ ପେଣ୍ଟିଂ ପାଣ୍ଟିଂ ସବୁ ବସିଛନ୍ତି, ବୁଲୁଛନ୍ତି। ଆଉ ଯାତ୍ରା ହେଲେ କେତେ ଖୁସି ଲାଗେ ନାଇଁ?
ଆମେ ଯୋଉ ଛୋଟବେଳେ ଥିଲେ, ଆମେ କେମିତି ବୁଲୁଥିଲେ।
ହଁ, ସତରେ ଭଲ ଲାଗେ ଯାତ୍ରାକୁ ନା। ହଳଦୀ ପଡ଼ିଲା ତରକାରୀ। ଲଙ୍କା ଗୁଣ୍ଡ। ଆପଣ ଭାବୁଥିବେ ଆମ କଡ଼େଇଟା କେତେ ପୁରା କଳା ହେଇଛି, କିନ୍ତୁ ଏଇଟା ହେଉଛି ଛଣା କଡ଼େଇ।
ଛଣା କଡ଼େଇ କଳା ହବ ଆଉ।
ଏଇଟା ହେଉଛି ବଡ଼ କଡ଼େଇ ସମସ୍ତଙ୍କର। ଏତିକି ଦେ। ଏଠି ତ ରୋଷେଇ ମାନେ ସାଧା ଆଇଟମ୍ ତ ସରିଲାନି। ଏଠି ଟ୍ୱିଙ୍କଲି ଚିକେନ୍ କରୁଛି, ଆଉ ପିଲାମାନେ ବ୍ୟସ୍ତ ହେଲେନି ଚିକେନ୍ ଖାଇବେ ବୋଲି। ତ ଆମ ଭାଞ୍ଜିମାନେ ସବୁ ଦେଖନ୍ତୁ କେମିତି କି ଦେଖ ଜଗିନି ବସିଛନ୍ତି, ଚିକେନ୍ ଖାଇବୁ ଆମେ। ଆମ ଭାଞ୍ଜିର ଲିପଷ୍ଟିକ୍ ଦେଖନ୍ତୁ ଝିଅ, ଦେଖ ଟିକେ। ଲିପଷ୍ଟିକ୍। ଟ୍ୱିଙ୍କଲି ଏଠି ସେ ତ ଚିକେନ୍ କରୁଛି, ଆଉ ପିଲାମାନେ ଚିକେନ୍ ଖାଇବେ ବୋଲି ବ୍ୟସ୍ତ ହେଇଗଲେନି। ଆଉ ମୋ ପୁଅଟି ତାର ବାସ୍ନା ସେ ଶୁଙ୍ଘୁଛି। ଆଉ ଏଠି ଆମ ଭାଣିଜୀମାନେ ସବୁ ପେଣ୍ଟିଂ ସକାଳୁ ଗାଧେଇ ପାଧେଇନି, ରିମୁନ ଆଉ ରିସ୍ତା ଗାଧେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ସବୁ ରେଡ଼ି ହେଇଯାଇଛନ୍ତି। ଆଉ ପିଲାମାନେ ସମସ୍ତେ ଖେଳୁଛନ୍ତି।
ଆଉ ଆମେମାନେ, ମୁଁ ଧୋଇ ଧୁଆଇକି ଯିବି ଠାକୁର ପୂଜା କରିବା ପାଇଁ। ତ ଆମେ ବଲି ଆସି, ତ ଟ୍ୱିଙ୍କଲି ସେ ପିଲାମାନଙ୍କୁ ଖାଇବାକୁ ଦେଇକି ସେ ଆସିବ। ଆମେ ବଲି, ମୁଁ ଠାକୁର ପୂଜା କରିବା ପାଇଁ ଆସି ମାନେ ଯିବୁ। ଏଠି ଆସି ପହଞ୍ଚିଗଲୁଣି ଠାକୁର ପୂଜା ପାଖରେ। ଆଉ ସମସ୍ତେ ତ ସଜାଡ଼ୁଛନ୍ତି ଠାକୁରଙ୍କୁ, ଆଉ ଏଠି ଭୋଗ ଫୋଗ ବି ସବୁ କାଟୁଛନ୍ତି। ତ ଏଠି ଗୁହାଳେ ପୂଜା ହେଉଛି, ଠାକୁର ପୂଜା।
କିଛି ହେଇନି, ସିନ୍ଦୁର ଫିନ୍ଦୁର ଦିଆ ହେଇନି ଠାକୁରଙ୍କୁ, ଚନ୍ଦନ ସିନ୍ଦୁର ଦିଆ ଆସିଲେ ଏଇଠି କୋଉଠି ଗୋଟେ ଦେଖିଥିଲି।
ଏଇଠି ଲଗା ଧୂପ ଧୂପି ଦୀପ ଧୂପି।
କ୍ଷୀର ଗୁଡ ଏକାଠି କରୁନ, ଆଉ ଗୋଟେ କୋଉ କାଙ୍ଗୁଲ ଆଣିବି କି ପୁଣି? ହଁ।
ଝିଅ ନେଲୁ ଏଇ ଯୋଉ ଝିଅ, ହେ ତାକରେ ଯୋଉ ଜୋରୁ ବାଲି ଥିବ, ଚଉପତି ଆଣିବୁ, ଏଇଠି ନନା ହାର ଗଦା ହେଇଥିବ।
ତ ଏଠି ଗୁହାଳେ ତ ପୂଜା ହେଉଛି, ଆଉ ସବୁ ରେଡ଼ି ହେଇଗଲାଣି ପୂଜା ହେବା ପାଇଁ। ତ ଏଠି ଆମେ ବସିକି ପୂଜା କରୁଛୁ। ଆଉ ମୁଁ ସବୁ ତ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆମ ଘରେ କିନ୍ତୁ ଏଇ ପୂଜାଟା ଆମ ଘରେ ହୁଏ, ଗୁହାଳେ ହୁଏ। କିନ୍ତୁ ଆମର ଆଉ ଗାଈ ନାହିଁ, ତ ଘର ସବୁ ବି ହେଇଗଲା, ଆଉ ଏଠି ପୂଜା କରେନି। ତ ଆମ ସାଇଡ଼୍ ଘର, ତାଙ୍କ ଗୁହାଳେ ସବୁ ପୂଜା ହେଉଛି। କିନ୍ତୁ ସବୁ ବର୍ଷ ଆମ ଘରେ ହୁଏ ପୂଜା, ଏଇ ପୂଜାଟା। ତ ଆଉ ମାନେ ଘର ହେଇଗଲାନି, ଆଉ ଗୁହାଳ ନାହିଁ, ତ ପୂଜା ହେଇପାରୁନି। ତ ମାଆଙ୍କୁ ଏଠି ପୂଜା କରାହେଉଛି, ଆଉ ଆପଣମାନେ ଦେଖନ୍ତୁ କେମିତି ପୂଜା ହେଉଛି। ତ ତାପରେ ଠାକୁର ବୁଲି ଆସିବେ, ଆଉ ଟ୍ୱିଙ୍କଲି ସେ ମାନେ ପିଲାମାନଙ୍କୁ ତ ଖାଇବାକୁ ଦେଇକି ସେ ଆସିବ, ଆଉ ମୁଁ ଏଠି ଅଛି। ତ ଠାକୁର ବହି ବି ମାନେ ମୁଁ ପଢ଼ୁଥିଲି, ତ ମୁଁ ଆଉ ମଝିରେ ଦେଖେଇ ପାରିଲି ନାହିଁ, ଭିଡ଼ିଓ କରିପାରିଲି ନାହିଁ। ତ ତାରିଣୀ ଏଠି ଆମେ ସବୁ ଗଣ୍ଠି, ମାନେ ତାର 13ଟା ଗଣ୍ଠି ଆମେ ଗୋଟେ ପକାଉଛୁ ସମସ୍ତେ। ତ ଏଠି ବସିକି ତ ପୂଜା ଚାଲିଛି। ଆଉ ପୂଜା ସାରିକି ଆମେ ଆସିକି ବସିଛୁ ଟିକେ, ଆଉ ସମସ୍ତେ କୁଣିଆ ବି ଖରାରେ
ଖରାରେ ବହୁତ ଗରମ ଲାଗୁଛି। ମୁଣ୍ଡ ବୁଲଉଛି।
ତ ଥଣ୍ଡା ପାଣି ଟିକେ ଥଣ୍ଡା ପାଣି ଟିକେ ପିଉଛୁ।
ପିଉଛୁ।
ଆଉ ଭୋଗ ଫୋଗ ସବୁ ଧରିକି ଆସିଛୁ, ଆଉ ସବୁ କୁଣିଆ ସବୁ ଆସିଛନ୍ତି ବି, ଆଉ ସେମାନଙ୍କୁ ଖାଇବା, ଛୁଆମାନେ ତ ସବୁ ଖାଇସାରିଲେଣି, ଆଉ ଇଏ ଖାଇବା ପାଇଁ ଦେଇଦେଲେ। ମୁଁ ଯାଇଥିଲି ଭାରି ଠାକୁରଙ୍କ ପୂଜା ଟିକେ ଅଧା ଅଧା ମୁଁ କିଛି ଠାକୁରଙ୍କୁ ଟିକେ ଟିକେ ମୁଁ ଦେଖେଇ ଦେଇଛି ଏମିତି ପୂଜା, ବେଶୀ ଦେଖେଇ ପାରିଲି ନାହିଁ। ବହି ପଢ଼ିଲି ବି ମୁଇଁ, ତ କରିପାରିଲି ନାହିଁ। ଆଉ ଟ୍ୱିଙ୍କଲି ଆସିଲା ପୁଅ ଛୁଆମାନଙ୍କୁ ମାନେ ପୁଅକୁ ଖୋଇକି ଗଲା ବେଳକୁ ଲେଟ୍ ହେଲା ଟିକେ ଗଲାବେଳକୁ। ଆଉ ପୂଜା ସରିଲା। ତାପରେ ଏଇନା ଏ ପୂଜା ତ ସରିଗଲା, ତାପରେ ଏଇନା ଆସିବେ ଠାକୁର ବୁଲି ଆସିବେ, ଗାଁରେ ଠାକୁର ବୁଲି ଆସିବେ। ଆମେ ଠାକୁରଙ୍କୁ ଆମେ ଯେଉଁ ଲୁଗା ପିନ୍ଧିଛୁ, ଏଇ ନୂଆ ଲୁଗା ତାର କାନି ଆମେ କାଟିଛୁ ଠାକୁରଙ୍କୁ ଦେବା ପାଇଁ। ଆଉ ଠାକୁର ବୁଲି ଆସିବେ, କାନି ଠାକୁରଙ୍କୁ ବି ଦେବୁ, ଆଉ ଠାକୁରଙ୍କୁ ବନ୍ଦାବନ୍ଦି କରାହବ। ତ ଆସିଲେ ଆପଣମାନେ ଦେଖିବେ ଠାକୁରଙ୍କୁ ବି। ତ ଟିକେ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗାଁର ଯାତ୍ରା ସବୁ। କ'ଣ କହୁଛୁ ବାବା?
ତାର
ତ ପାଟି ପୁରା ଶୁଖିଗଲାନି, ପାଣି ଫାଣି ଟିକେ ରୋଷେଇବାସ ତ ସବୁ ସରିଯାଇଥିଲା, ଆଉ ସବୁ ଖିଆପିଆ ବି ସବୁ କଲେନି। ଆଉ ଠାକୁର ଆସିଲେ ଆପଣମାନଙ୍କୁ ଦେଖେଇବି। ପ୍ରସେସନ ହେଲାନି, ଆମେ ଟ୍ୱିଙ୍କଲି ମୁଁ ଯାଉଛୁ ଦେଖିବୁ ବୋଲି ମାନେ ପ୍ରସେସନ, ଆଉ ସମସ୍ତେ ଯାଇସାରିଲେନି। ତ ଚାଲ ଦେଖିବା।
ପିଇଲ ନା ହେରା? ପିଇଲ, ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ମିଠା ହେଇଯାଇଛି।
ମିଠା ହେଇଯାଇଛି।
ହେଲାଣି, ମୋ ଝିଅ ତ 2 ଥର ପିଇ ଏଇଠି।